ଶ୍ରୀକ୍ଷେତ୍ରରେ ମହାବାହୁ ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି, ତାକୁ ନେଇ ସାରା ଓଡ଼ିଶା ମଧ୍ୟ ଅସୁସ୍ଥ ଅନୁଭବ କରୁଛି। ଏବଂ ମଧୁସୂଦନ, ସେଭଳି ସ୍ଥଳେ ଆଜି ଯାହା ଖବର ଆସି ପହଞ୍ଚୁଛି ଯେ ମୋଦକ ଲାଗୁ କରାଯିବ ଆଜିଠୁ ମହାପ୍ରଭୁଙ୍କଠାରେ, ସେପଟେ ଆମେ ରଥକଳାରୁ ମଧ୍ୟ କେତେ ବାଟ ରଥ କାମ ଆଗେଇଲା ତାହା ଜାଣିବାକୁ ଚାହିଁବୁ ମଧୁସୂଦନ।
ଜଗତପତି ଅସୁସ୍ଥ ଥିଲେ, ଆଉ କିଛି ଘଣ୍ଟାର ଅପେକ୍ଷା, ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ଭଲ ହେଇଯିବେ, ତାଙ୍କର ଜ୍ୱର ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଏବଂ ଯେଉଁ ଧଳା ବସ୍ତ୍ର ପିନ୍ଧୁଥିଲେ, ଧଳା ପୁଷ୍ପରେ ପୂଜା ଅର୍ଚ୍ଚନା କରାଯାଉଥିଲା, ରଙ୍ଗ ବେରଙ୍ଗ ପୁଷ୍ପରେ ପୂଜା ଅର୍ଚ୍ଚନା ପାଇବେ ଏବଂ ସର୍ବାଙ୍ଗ ହେବ ଏବଂ ରଙ୍ଗ ବେରଙ୍ଗ ଯେଉଁ ବସ୍ତ୍ର ପରିଧାନ କରିବେ। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ରାଜଶ୍ରୀ, ତାଙ୍କଠାରୁ ଜାଣିବା କେତେବେଳେ ମହାପ୍ରଭୁଙ୍କର ଜ୍ୱର ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ, କାରଣ ଗତକାଲି ରାଜବୈଦ୍ୟ ନିଜେ ଯାଇ ଶ୍ରୀମନ୍ଦିରରେ ଦଶମୂଳ ମୋଦକ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜ୍ୱରର ମାତ୍ରା ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି ଏବଂ ଆଉ କେତେ ସମୟ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ଜଗତପତି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ?
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ରକ୍ତ ବସ୍ତ୍ର ପଡ଼ିବ। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼ିବ। ତାପରେ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ପଟି ଦିଅଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ବର୍ତ୍ତମାନ ଦୁଇ ପଟେ ଦୁଆର ଫିଟିବ, ଅଣସର ଦୁଆର ଫିଟିବ। ଏଇ ଦୁଆର ଏପଟେ ସର୍ବାଙ୍ଗ ଲାଗି ହେବ ଏବଂ ସେପଟେ ସର୍ବାଙ୍ଗ ଲାଗି ହେବ। ଆଜିର ଯେଉଁ ସର୍ବାଙ୍ଗ ବର୍ତ୍ତମାନ 15 ସେରେ ସେରେ ଚନ୍ଦନ ଆଜି ଘୋରା ହେଇକିରି ଥୁଆ ହେଇଛି, ମହାପ୍ରଭୁଙ୍କ ଦେହରେ ଲେପନ କରାଯିବ। ମହାପ୍ରଭୁ ସମ୍ପୂର୍ଣ୍ଣ ଖଣ୍ଡୁଆରେ ଭେଷକ ହେବେ ଏବଂ ତାପରେ ସମ୍ପୂର୍ଣ୍ଣ ବିଭିନ୍ନ ରଙ୍ଗର ଫୁଲ ପୁଷ୍ପ ମହାପ୍ରଭୁଙ୍କୁ ଭେଷ ହେବେ। ତାପରେ ବୈଦ୍ୟରାଜ ଯେଉଁ ଦେଇଛନ୍ତି ଦଶମୂଳ, ସେ ମହାପ୍ରଭୁଙ୍କୁ ସମର୍ପଣ କରାଗଲେ ସମ୍ପୂର୍ଣ୍ଣ ମହାପ୍ରଭୁ ଆଜି ସୁସ୍ଥ ହେବେ। ଏ ସମସ୍ତ ଜିନିଷ ରାତ୍ର 3ଟାରୁ 4ଟା ପର୍ଯ୍ୟନ୍ତ ଭିତରେ ଏ କାର୍ଯ୍ୟ କରାଯିବ।
ଆଜି ଯେଉଁ ଏକାଦଶୀ, ଯେଉଁ କୁହାଯାଏ ଖଳି ଲାଗି ଏକାଦଶୀ, ସେ ନୀତିକାନ୍ତିଟି କିଭଳି ଭାବେ ଅନୁଷ୍ଠିତ ହେବ?
ଶୁଣନ୍ତୁ, ସେ ଯେଉଁ ଖଳି ଲାଗି ଏକାଦଶୀ ଆଜି ଅଛି, ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ହେବ। କାହିଁକିନା ମହାପ୍ରଭୁ ଆଜି ରକ୍ତ ବସ୍ତ୍ର ପିନ୍ଧିବେ। ରକ୍ତ ବସ୍ତ୍ର ପିନ୍ଧି ସାରିଲା ପରେ ପଣା ଭୋଗ ଚକଟା ଭୋଗ ସରିସାରିଲା ପରେ ପୁଣି ମହାପ୍ରଭୁଙ୍କର ଅଣସର ଦ୍ୱାର ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ପଟି ଦ୍ୱାର ଫିଟିବ। ସେପଟେ ସନ୍ଧ୍ୟା ଧୂପ ଏବଂ ଏପଟେ ସର୍ବାଙ୍ଗ, ଉଭୟ ଆଜି ଏକାଠି ସେଠି ହେବ।
ଆଜି ଗୋଟେ ସର୍ବାଙ୍ଗ କୁହାଯାଏ ଯେ ବହୁତ ସମୟ ଧରିକିରି ମହାପ୍ରଭୁଙ୍କର ସର୍ବାଙ୍ଗ କରାଯାଇଥାଏ, କାରଣ ଗତ ବର୍ଷର ଯେଉଁ ସର୍ବାଙ୍ଗର ଚନ୍ଦନ ତାକୁ ଆସନ୍ତାକାଲି ଗଜପତିଙ୍କୁ ପ୍ରଦାନ କରାଯିବ, କାରଣ ଗଜପତିଙ୍କୁ ମହାପ୍ରଭୁଙ୍କର ସୁସ୍ଥର ଖବର ଦିଆଯିବ ଦ୍ୱାଦଶୀ ତିଥିରେ।
କାଲି ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗରୁ ସମସ୍ତ ବସ୍ତ୍ର ଚନ୍ଦନ କରାଳ ସବୁ ବାହାରିଥିଲା, ତାକୁ ଆମେ ରୂପା ଥାଳିରେ ନେଇକରି କାଲି ଗଜପତିଙ୍କ ପାଖକୁ ଆସିବୁ ଭୋଗମଣ୍ଡପ ସରିସାରିଲା ପରେ ଏବଂ ଗଜପତିଙ୍କୁ ଜଣେଇବୁ ଯେ ପ୍ରଥମ ସୁସ୍ଥ ଖବର ମହା ଗଜପତିଙ୍କୁ ଜଣେଇବୁ ଏବଂ ସମସ୍ତ କାର୍ଯ୍ୟ କିଭଳି ଭାବରେ ମହାପ୍ରଭୁଙ୍କର ଅଣସର ଘରେ ସମସ୍ତ ନୀତିକାନ୍ତି କେମିତି ଠିକ୍ ହେଇଥିଲା, ମହାପ୍ରଭୁର ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ବିଷୟରେ ଗଜପତିଙ୍କୁ ସମସ୍ତ ସୂଚନା ଦେବୁ। ଏ ସମସ୍ତ କାର୍ଯ୍ୟକ୍ରମ କାଲି ଗଜପତିଙ୍କ ପାଖରେ ଦୈତାପତିମାନେ ତାଙ୍କର ବକ୍ତବ୍ୟ ରଖିବେ।
ନିଶ୍ଚିତ ପକ୍ଷରେ ଗଜପତିଙ୍କ ନିକଟରେ ଆସନ୍ତାକାଲି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ସୁସ୍ଥର ଖବର ଦିଆଯିବ। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ରୂପା ଥାଳିରେ ଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଏସବୁ ଯେତେବେଳେ ଦୈତାପତି ସେବାୟତ ମାନେ ଧରିକିରି ଗଜପତିଙ୍କ ଶ୍ରୀନଅରେ ଆସିବେ, ପ୍ରକାରାନ୍ତରେ ମହାପ୍ରଭୁ ନିଜେ ଆସନ୍ତି ଦେଖିବା ପାଇଁ ତାଙ୍କର ରଥ ନିର୍ମାଣ କେତେ ଦୂର ସରିଯାଇଛି, କାରଣ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡକୁ ଓହ୍ଲେଇକି ଆସି ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାକୁ ଯିବେ। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ, ଯିଏକି ତିନି ରଥର କିଭଳି ଭାବେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ତାହାର ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ମେକାପ, ମହାପ୍ରଭୁ ନିଜେ ଆସିବେ ଆସନ୍ତାକାଲି, ଯେତେବେଳେ ରୂପା ଥାଳିରେ ତାଙ୍କର କରାଳ ଚନ୍ଦନ ଏସବୁ ଗୋଟେ ଦିବ୍ୟ ପଦାର୍ଥ ଆସିବ, ନିଶ୍ଚିତ ପକ୍ଷରେ ଗଜପତି ମଧ୍ୟ ନିଶ୍ଚିତ ଦେଖିବେ ଯେ ରଥ ନିର୍ମାଣ କିଭଳି ଭାବେ ଚାଲିଛି।
ବର୍ତ୍ତମାନ ସୁଚାରୁ ରୂପେ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମର ପୋଟଳ କାର୍ଯ୍ୟ ଚାଲିଛି, ଦୁଆର କାର୍ଯ୍ୟ ଚାଲିଛି, କନକମୁଣ୍ଡି କାର୍ଯ୍ୟ ଚାଲିବା ପରେ ଚାଲିବ। ପର୍ଯ୍ୟାୟକ୍ରମେ ଆମର ଯେଉଁ କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ସମସ୍ତ ସେବାୟତ ଏବଂ ଆମର ପ୍ରଶାସନର ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ନିଶ୍ଚିତ ପକ୍ଷରେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଆହୁରି ନେବି। ଆମ ସହିତ ସୂତାର ମହାରଣା ଅଛନ୍ତି ରଘୁନାଥ ସୁବୁଦ୍ଧି। ଶ୍ରୀଯୁକ୍ତ ସୁବୁଦ୍ଧି, ନିଶ୍ଚିତ ପକ୍ଷରେ ମନ ଭିତରେ ବେଶ ଆବେଗ ରହୁଥିବ ଯେ ମହାପ୍ରଭୁଙ୍କର କାମ କେମିତି ଚଞ୍ଚଳ ଚଞ୍ଚଳ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ। କେଉଁ କେଉଁ ନିର୍ମାଣ ଏବେ ଚାଲିଛି ବର୍ତ୍ତମାନ,
ଜୟ ଜଗନ୍ନାଥ। ମୁଁ ଆଜ୍ଞା ବଳଭଦ୍ର ରଥର ସୂତାର ମାଣା ସେବକ। ବର୍ତ୍ତମାନ ଦୀର୍ଘ ଦିନ ଧରି ଚାଲି ଆସିଥିବା କାମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ 3 ଦିନ ବାକି ଅଛି ଶ୍ରୀ ଗୁଣ୍ଡିଚାର।
କ'ଣ କ'ଣ ଚାଲିଛି?
ଆଉ ବର୍ତ୍ତମାନ ଆମର ଦୁଆର କାର୍ଯ୍ୟ ଚାଲିଛି, ଚନ୍ଦ୍ରଶାଳୀ କାର୍ଯ୍ୟ, ତାପରେ ଆମର ପଡ଼ିଛି କତରା କାମ ହେବ, ଆମର ପୋଟଳ ଆଜି ଉଠିବାର ଅଛି, ପୋଟଳ କାମ ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ଆମର ପ୍ରଭା କାମଟା ହେବ। ଆଉ ମନ କିଛି ନା ଚଞ୍ଚଳ ପୁରା ଅଛି ଆମର, ବହୁତ ଉର୍ଜା ଆମେ ଶେଷ କରିବୁ ବୋଲି ବାହାରିଛୁ।
ନିଶ୍ଚିତ ପକ୍ଷରେ ମହାରଣା ମାନଙ୍କର ମନ ବେଶ ଚଞ୍ଚଳ, କିଭଳି ଭାବେ କାର୍ଯ୍ୟ କରାଯିବ। ଆଉ ସବୁଠାରୁ ବଡ଼ କଥା, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ପ୍ରଥମ ଭୂଇଁ ଲାଗିଯାଇଛି ଏବଂ ଦ୍ୱିତୀୟ ଭୂଇଁ ମଧ୍ୟ ଲାଗିଯାଇଛି, ତୃତୀୟ ଭୂଇଁ ଲାଗିଯାଇଛି ଏବଂ ବଡ଼ ପୋଟଳ ଯେଉଁଟାକି ପଡ଼ିଯାଇଛି। ଆପଣ ଦେଖନ୍ତୁ, ପୁରା ଶେଷରେ ଯେଉଁ ପଟାର ଯେଉଁ ଭାଡ଼ି ଭଳିଆ ପଡ଼ିଛି ତାକୁ ବଡ଼ ପୋଟଳ କୁହାଯାଏ ଏବଂ ତାପରେ 12 ପରସ୍ତ ପୋଟଳ ପଡ଼ିବ, ତାପରେ ମଝିରେ ପାରାଭାଡ଼ି ମଧ୍ୟ ରହିବ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ଏସବୁ କାର୍ଯ୍ୟ ଭୋଇମାନଙ୍କର କାର୍ଯ୍ୟ, ମହାରଣାମାନେ ଯେତେବେଳେ କରନ୍ତି ତାପରେ ଭୋଇମାନେ ନେଇକରି ଉପରେ ଖଞ୍ଜନ୍ତି। ଶ୍ରୀଯୁକ୍ତ ରବି ଭୋଇ ପୁରା କହିଲେ, ଆପଣଙ୍କର ଜଣେ ମୁଁ ଦେଖୁଛି ଜଣେ ଭୋଇ ଅଛନ୍ତି ଏବଂ ଏପଟ କାର୍ଯ୍ୟ ମଧ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, କ'ଣ ସବୁ ଚାଲିଛି?
ଜୟ ଜଗନ୍ନାଥ। ଆମର ଏଇନେ ମୁଖ୍ୟତଃ ହେଉଛି 12 ନଦା ପୋଟଳ, ଯେଉଁଟାକି 6 7 ହେଉଛି ପାରାବାଡ଼ି ଏବଂ ଖପୁରୀ, ଏ ତ କାର୍ଯ୍ୟ ଚାଲିଛି। ୟାପରେ ଆମର ନଦା ଏବଂ ଉପରକୁ ଉଠିବା କାମ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଏବେ ବି ସେ କାର୍ଯ୍ୟ ଚାଲିଛି, କାହିଁକିନା ଏବେ ବି ଆମର ଅନ୍ଧାରୀ ତାଗ ଏବଂ କଇଁଚି ଏସବୁ କାର୍ଯ୍ୟ ଚାଲିଛି। ୟାପରେ ଆମର ତାଗ ବାଡ଼ିଆ ବି ଚାଲିଛି। ଏପଟେ ବି ଆମର ଦୁଆର କାମ ଯେଉଁଟାକି ଚନ୍ଦ୍ରଶାଳୀ ବି ଶେଷ ହୋଇଗଲାଣି, ଏପଟେ ଦୁଆର କାମ ବି ଚାଲିଛି। ଜଗତପୃଷ୍ଠ ଶ୍ରେଣୀ ଏବଂ ଆମର ଯେଉଁ ଗାଈପଲ ଏସବୁ କାର୍ଯ୍ୟ ରହିଛି, ଯେଉଁଟାକି ଯେଉଁ ସମୟରେ ମାହାଣାଙ୍କ ନିର୍ଦ୍ଦେଶରେ।
ମାନେ ଗୋଟେ କଥା ଜାଣିବା, ଯେମିତି ଶ୍ରୀମନ୍ଦିର ତିଆରି କରାଯାଇଥାଏ, ରଥ ମଧ୍ୟ ଶ୍ରୀମନ୍ଦିର ଭଳିଆ ତିଆରି କରାଯାଇଥାଏ।
ଏବଂ
ଏବଂ ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାଡ଼ି ଭାଡ଼ି ହେଇକିରି ତିଆରି କରାଯାଇଛି, ଯାହାଫଳରେ ଜଣେ ଯେତେବେଳେ କଳସ ନବ କିମ୍ବା ପାରାଭାଡ଼ି ନେଇକିରି ଯିବ, ସେ ଭିତର ବାଟେ ନେଇକିରି ଯିବ। ନିଶ୍ଚିତ ପକ୍ଷରେ ସେଇଟା କିଭଳି ଭାବେ ତିଆରି କରାଯାଇଥାଏ?
ଆମର ଯେତେବେଳେ ପ୍ରଥମ ଭୂଇଁ ଆମେ ଉଠାଉ ଉପରକୁ, ଆମର ଆମେ ଚଣାକ, ଆମ ଭାଷାରେ ଆମେ ଚଣାକ କହୁ ଏବଂ ଚଣାକ ଆମେ ବାଡ଼ଉ। ଏବଂ ପ୍ରଥମ ଭୂଇଁ ଟୁଙ୍ଗେ ଆମର ଉଠି ସାରିବା ପରେ ଆମର ଯେଉଁ ରହିଛି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ ପୋଟଳ ପାଣି ଏବଂ ପୋଟଳ ଖମ୍ବି, ପୋଟଳ ଓରା, ଏଇ ଯେଉଁ ରହିଛି ବଡ଼ ପୋଟଳ, ଆମେ ଏଇ ସାହାଯ୍ୟରେ ପାହାରେ ପାଦ ରଖି।
ଏଇଠି ଯୋଉ ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏଇଟା କ'ଣ?
ଏଇଟା ହେଉଛି ଆମର ଚନ୍ଦ୍ରଶାଳୀ, ଯେଉଁଟାକି ଆମର ଦୁଆର ଉପରେ ଯେଉଁଟା ଚନ୍ଦ୍ରଶାଳୀ ଲାଗେ। ଏବେ ଦୁଆର ପାଇଁକା ବି ପଟା ଆମେ ବାଣ୍ଟି ସାରିଲାଉ। ୟା ପରେ ଦୁଆର ଉଠିବା ହେଉଛି ମୁଖ୍ୟ କାମ। କାରଣ ଚାରି ଦୁଆର ହେଉଛି, 12ଟା ଦୁଆର ହେଉଛି ଆମର ତିନି ରଥରେ।
ଦ୍ୱାର ବେଢ଼ା ଯୋଉଟା ଚାରିପଟେ ଲାଗିଥାଏ
ହଁ, ଆମର ଏଇଟା ହେଉଛି ଦୁଆର।
ଏଇଟା।
ଏଇଟା ହେଉଛି ଆମର ଖପୁରୀ, ଯେଉଁଟାକି ଉପର ଭାଗରେ ସଭା ରଥର ସେଇଟା ମୁହଁ ବନ୍ଦ କରାଯାଏ। ଏଇ ଯେଉଁ ଜିନିଷଟି ଯେତେବେଳେ ହୁଏ, ଏବେ ଏଇନେ ରଥର ମୁହଁ ଖୋଲା ଅଛି। ଏ ଖପୁରୀ ପଡ଼ିଲା ପରେ, ପଡ଼ିସାରିବା ପରେ ରଥର ସମ୍ପୂର୍ଣ୍ଣ ମୁହଁ ବନ୍ଦ ହେଇଯାଏ। ତାପରେ କଳସ ଡାଙ୍ଗିଆ ପୋତା ହୁଏ ଏବଂ କଳସ ଆମେ ଉପରକୁ ଉଠାଉ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଚନ୍ଦ୍ରଶାଳୀ ଏବଂ ଇଏ ହେଉଛି ଖପୁରୀ। ସବା ଶେଷରେ ହିଁ ଖପୁରୀଟି ପଡ଼ିଥାଏ ଏବଂ ତା ସହିତ ରଥର ଯେଉଁ ପ୍ରାରମ୍ଭିକ କାର୍ଯ୍ୟଠାରୁ ରଥର ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଶ୍ରୀଯୁକ୍ତ ରବି ଭୋଇ, ଯେଉଁ ସିଂହାସନ ପ୍ରଭା, ଇଏ ହେଉଛି ଶେଷ କାର୍ଯ୍ୟ ଏବଂ ଲାଷ୍ଟକୁ କଳସ ଲାଗିବ।
ହଁ, ସିଂହାସନ ପ୍ରଭା ଆମର ଧୂଳିଦଣ୍ଡା ବି ମହଜୁଦ ହେଇକି ରହିଛି, କାହିଁକିନା ୟାପରେ ଆମର ପାଞ୍ଚ ଯେଉଁ ଜଗତପୃଷ୍ଠ ଶ୍ରେଣୀ ପଡ଼ିସାରିବା ପରେ ସେଠି ବେଦୀ, ଆମର ଯେଉଁ ବେଦୀ ଶ୍ରେଣୀ ଏବଂ ବେଦୀ ପଡ଼େ। ବେଦୀ ପଡ଼ିସାରିବା ପରେ ଆମର ଧୂଳିଦଣ୍ଡା ବାଡ଼ିଆ ହୁଏ। ୟାପରେ ପ୍ରଭା ସିଂହାସନରେ ଆମର ଲାଷ୍ଟ ହରିବୋଲ ଥାଏ।
ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଶେଷରେ ଦେଖାଉଛନ୍ତି ରାଜଶ୍ରୀ, କେତେ ସୁନ୍ଦର ଭାବେ ଶ୍ରୀମନ୍ଦିର ଆକୃତିର ତିନି ରଥ ନିର୍ମାଣ କରାଯାଇ ସାରିଲାଣି, ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି। ଗୋଟେ ପଟେ ମହାପ୍ରଭୁ ସୁସ୍ଥ ହେବେ, ଆଉ କିଛି ଘଣ୍ଟାର ଅପେକ୍ଷା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ଆସନ୍ତାକାଲି ଗଜପତି ମହାରାଜକୁ ଖବର ଦିଆଯିବ, ମହାପ୍ରଭୁଙ୍କର ସୁସ୍ଥତାର ଖବର ତ ଦିଆଯିବ। ଅନ୍ୟପଟେ ମହାପ୍ରଭୁଙ୍କର ଯେଉଁ ତିନି ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଦ୍ରୁତ ଗତିରେ ସମସ୍ତଙ୍କ ବିଶ୍ୱକର୍ମା ମହାରଣା ରୂପକାର ସେବାୟତ ଆପଣଙ୍କର।
ଏବଂ ଶେଷ ସ୍ପର୍ଶ ଦେବା ପାଇଁ ତରତର କାରିଗର ମଧୁସୂଦନ। ରଥଖଳାରୁ ଅଧିକ ଲାଇଭ୍ ଦେଉଥିଲେ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି।